ଆଜିର ଚର୍ଚ୍ଚାର ବିଷୟ ମାଳିକା ବନାମ ବିଜ୍ଞାନ। ଭବିଷ୍ୟତ ସମ୍ବନ୍ଧରେ ଜାଣିବାକୁ କାହାର ବା ଆଗ୍ରହ ନଥାଏ। ସମସ୍ତେ ଭବିଷ୍ୟତ ଜାଣିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। ଏଠାରେ ଆମେ କାହାର ବ୍ୟକ୍ତିଗତ ଭବିଷ୍ୟତ ସମ୍ବନ୍ଧରେ କଥା ହେବା ନାହିଁ। ଆମେ କଥା ହେବା ଆମ ରାଜ୍ୟ, ଆମ ଦେଶ, ଏ ପୃଥିବୀର ଭବିଷ୍ୟତ ଉପରେ। ଆମର ବ୍ୟକ୍ତିଗତ ଭବିଷ୍ୟତ ଏମାନଙ୍କର ଭବିଷ୍ୟତ ଉପରେ ନିର୍ଭର କରେ। ସେଥିଲାଗି ତ ଏ ଆଗ୍ରହ। ଅନେକ ଲୋକ ପ୍ରଶ୍ନ କରନ୍ତି, ଓଡ଼ିଶା, ଭାରତ ଆମର ରାଜ୍ୟ ଏବଂ ଦେଶ, ସେମାନଙ୍କର ଭବିଷ୍ୟତ କ'ଣ? ଭବିଷ୍ୟତ ଜାଣିବାକୁ ପ୍ରୟାସ କରୁ କରୁ ଆମେ ମୁଖ୍ୟତଃ ଓଡ଼ିଶାବାସୀ ମାଳିକାରେ ଅଟକି ଯାଉ। ଆମେ ତ ଆଗରୁ ଜାଣିଛେ, ମାଳିକା ହେଉଛି ଭବିଷ୍ୟତ କହିଥିବା ପଦ୍ୟମୟ ରଚନା। ଯେଉଁଠି ବି ହେଉନା କାହିଁକି ଆମେ ଆଗ୍ରହ ପ୍ରକାଶ କରି ମାଳିକା ପଢ଼ୁ, ମାଳିକା ଶୁଣୁ କିମ୍ବା ସେ ସମ୍ପର୍କରେ ଗବେଷଣା କରୁ। କେତେକ ସ୍ଥାନରେ ଆମେ ଲକ୍ଷ୍ୟ କରୁ ଅନେକ ବିରୋଧାଭାସ। ଏ ବିରୋଧାଭାସ ମଧ୍ୟରେ ଆମେ ବୁଝିପାରୁନା କେଉଁଠି ଠିକ୍ ଏବଂ କେଉଁଠି ଭୁଲ। ଏପରିକି କେତେ ଲୋକ ମଜାରେ କୁହନ୍ତି, ଆମ ରାଜ୍ୟ ବା ଦେଶ ବିଷୟରେ ଆପଣ ଯାହା କହିବେ ଠିକ୍, ହେଲେ ମୁସ୍କିଲ ହେଲା ତାର ଓଲଟାଟା ବି ଠିକ୍। ବେଳେବେଳେ ଆମେ ଦ୍ୱନ୍ଦ୍ୱରେ ରହି ମାଳିକାକୁ ଗୁରୁତ୍ୱ ଦେଇନଥାଉ। ଏହାକୁ କେବଳ ମାତ୍ର ଓଡ଼ିଆ ସାହିତ୍ୟ ରଚନା ବୋଲି ମାନିବାକୁ ବାଧ୍ୟ ହେଉ। କିଛି ଲୋକ ମାଳିକାରେ ବର୍ଣ୍ଣିତ କଥାକୁ ହସରେ ଉଡ଼ାଇ ଦେବାକୁ ପଛନ୍ତି ନାହିଁ। ଆଉ କେତେଜଣ ପ୍ରଶ୍ନ କରନ୍ତି, ସବୁ ଘଟି ସାରିଲା ପରେ ମାଳିକା ଗବେଷକ ଏବଂ ମାଳିକା ବର୍ଣ୍ଣିତ ଭକ୍ତମାନେ ବାହାରକୁ ଆସି କାହିଁକି ବାହାସ୍ଫୋଟ ମାରୁଛନ୍ତି? ଆମେ ସବୁ ଭଗବତ ବିଶ୍ୱାସୀ, ପଞ୍ଚସଖା ଓ ଅନ୍ୟ ମାଳିକାକାରମାନଙ୍କୁ ଭକ୍ତି କରୁଥିବା ଜନେ। ଏଣୁ ଆମକୁ ଏସବୁ ଠିକ୍ ଲାଗେ ନାହିଁ କି ଭଲ ଲାଗେ ନାହିଁ। ଆମେ ଆମର ଯୁକ୍ତି ରଖୁ ଯେ ଏ ବିଜ୍ଞାନ ଯୁଗର ମଣିଷ କହିପାରିବ କି ମାଳିକାରେ ଯାହା ଲେଖାଯାଇଛି ତାହା ଆଜିର ସମୟରେ ବୈଜ୍ଞାନିକମାନେ କହୁନାହାନ୍ତି କି? ବୈଜ୍ଞାନିକମାନେ ଚେତାଇ ଦେଉନାହାନ୍ତି କି ପୃଥିବୀର ଭବିଷ୍ୟତ ସମ୍ବନ୍ଧରେ? ପୃଥିବୀର ଅନେକ ବଡ଼ ବଡ଼ ବିଜ୍ଞାନ ଗବେଷଣା ଅନୁଷ୍ଠାନ ଗୁଡ଼ିକ ସମୟକ୍ରମେ ମାନବ ଜାତିକୁ ସମ୍ବାଦ ଦେଇ ଆସୁନାହାନ୍ତି କି? ସେମାନଙ୍କର ତଥ୍ୟ ମାଳିକାରେ ବର୍ଣ୍ଣିତ ତଥ୍ୟ ସହ ସମାନତା ରଖୁନାହିଁ କି? ତେବେ ମାଳିକାରେ ଲେଖାଯାଇଥିବା ତଥ୍ୟ ଭୁଲ ହେଲା କେଉଁଠି? ମାଳିକାରେ ଲେଖା ଅଛି, ଘୋର କଳିକାଳ, ଥୟ ନ ରହିବ, ପ୍ରାଣୀ ହେବେ କୁଆବୁଆ, ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ। 7 ଗୋଟି ସୂର୍ଯ୍ୟ ଉଦିତ ହେଲେ ଯେପରି ଉତ୍ତାପ ହେବ, ସେହିପରି ଉତ୍ତାପ ସୂର୍ଯ୍ୟଙ୍କର ବଢ଼ିଯିବ। ଚାରିଦିଗରୁ ଭୀଷଣ ବିଜୁଳି ସହ ଘଡ଼ଘଡ଼ି ଶବ୍ଦ ଶୁଣାଯିବ ଏବଂ ଦିଗ ସବୁ ପ୍ରଜ୍ୱଳିତ ହୋଇଉଠିବ। ଏହି ତଥ୍ୟ ତ ଅନେକ ବିଶ୍ୱସ୍ତରୀୟ ଖବରକାଗଜ, ପତ୍ରିକା, ଅନଲାଇନ୍ ମିଡ଼ିଆରେ ପ୍ରକାଶ ପାଉଛି। ଏହି ଦେଖନ୍ତୁ, New York Times, rising sea will erase more cities by 2050, new research shows. କେବଳ ଏତିକି ନୁହଁ, IPCC, Intergovernmental Panel on Climate Change, Forbes magazine, NASA ଏକା ସ୍ୱରରେ ଏକା ତଥ୍ୟ ହିଁ ଦେଉଛନ୍ତି। The global temperature has already increased by 1 degree centigrade above pre-industrial level, and at the current rate of warming 0.2 degree centigrade per decade, global warming will reach 1.5 degree centigrade between 2030 and 2052. Global ୱାର୍ମିଂର କୁପ୍ରଭାବ ଆମ ଜଳବାୟୁ ଉପରେ ପଡ଼ିବା ଆରମ୍ଭ ହୋଇସାରିଲାଣି। ମାଳିକାରେ ଲେଖା ଅଛି, ସୂର୍ଯ୍ୟଙ୍କ ତେଜରେ ଯେତେବେଳେ ସମସ୍ତ ଜଳ ଶୁଖିଯିବ, ସେତେବେଳେ ସମ୍ବର୍ତ୍ତକ ନାମକ ପ୍ରଳୟଙ୍କର ଅଗ୍ନି ପବନ ସହ ମିଶି ସବୁଆଡ଼େ ମିଶିଯିବ। ପରେ ବିଧାତାଙ୍କ ଦ୍ୱାରା ପ୍ରେରିତ ହୋଇ ସେହି ଗର୍ଜନ ତର୍ଜନ କରୁଥିବା ଭୟଙ୍କର ମେଘମାଳା ଶୀଘ୍ର ବର୍ଷା କରି ପୃଥିବୀକୁ ଜଳପ୍ଲାବିତ କରିଦେବ। ଆପଣ ଏ ସମ୍ବନ୍ଧରେ ପଢ଼ିପାରିବେ ଏ ଆର୍ଟିକିଲରେ, How erratic rainfall will impact our earth, drought, food shortage, fresh water shortage, ସବୁକିଛି। ମାଳିକାରେ ଲେଖା ଅଛି, ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା, ପବନ ବହିବ ନିର୍ଘାତ କରି, ବସିଲାଠାରେ ଦ୍ରବ୍ୟ ଯିବ ଚୋରି। ଶୂନ୍ୟରେ ମେଘ ଆଚ୍ଛାଦନ କରି, ବାୟୁ ଗର୍ଜନ ବିଜୁଳି ସଞ୍ଚରି, କିଞ୍ଚିତ ବର୍ଷା ହେବ ନୋହିବ, ଜଳେ ବିହୁନେ କୃଷି ନାଶ ଯିବ। ନକ୍ଷତ୍ର ଲଞ୍ଜା ଭୂମିକମ୍ପ ହେବ, ପୂର୍ବ ଦେଶରେ ସାଗର ବଢ଼ିବ, ବନ୍ୟା ବାତ୍ୟା ଓ ଭୂମିକମ୍ପର ପ୍ରକୋପରେ ବହୁ ଧନଜୀବନ କ୍ଷୟ ଘଟିବ। ଏଣୁ ମକ୍କା ମଦିନାରେ ଯେଉଁ ଯୁଦ୍ଧ ହେବା କଥା, ଏ ତ ଆପଣ ଅନେକ ଆର୍ଟିକଲ ମାନଙ୍କରେ ପଢ଼ିପାରିବେ।
What US intelligence thought 2020 would look like. Middle East, Gulf ଦେଶରେ ଯୁଦ୍ଧର ସମ୍ଭାବନା ସବୁବେଳେ ରହିଅଛି। ଏଣୁ ଚର୍ଚ୍ଚାର ବିଷୟ ମାଳିକା ବନାମ ବିଜ୍ଞାନ କହିବା ଠିକ୍ ହେବ ନାହିଁ। ହଜାର ବର୍ଷ ତଳେ ଲିଖିତ ମାଳିକା ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ, ଏଥିରେ ମୋର ଦ୍ୱିମତ ନାହିଁ। ବିଚାର ଆପଣମାନଙ୍କର। ବର୍ତ୍ତମାନ ମୋ ମନରେ ଆଉ କିଛି ପ୍ରଶ୍ନ ଉଠୁଛି। ଏ ଘଟଣା କ'ଣ ସବୁ ଟଳିଯିବ ନାହିଁ? ମଣିଷ ସମାଜ କ'ଣ ଏସବୁ ଦୁର୍ଦିନରୁ ମୁକ୍ତ ହୋଇପାରିବ ନାହିଁ? ଏ ସମୟରେ ମଣିଷର କର୍ତ୍ତବ୍ୟ କ'ଣ? ଏ ପରିବର୍ତ୍ତନ ଯୋଗୁଁ ମଣିଷର ବ୍ୟବହାର, ଚାଲିଚଳନ, ଆଚାର ବିଚାରରେ ଅଧୋପତନ ଘଟୁଛି ନା ମଣିଷର ଅପକର୍ମ ଯୋଗୁଁ ଏ ପରିବର୍ତ୍ତନ ପ୍ରକୃତି ଦ୍ୱାରା ହେଉଛି? ଏ ସମ୍ବନ୍ଧରେ ଆମେ ଆଉ ଗୋଟେ ଅଧ୍ୟାୟରେ ଆଲୋଚନା କରିବା। ମାଳିକାକୁ ନେଇ ପ୍ରଶ୍ନ କରିବା ବା ପ୍ରଶ୍ନ ଉଠାଇବା ଆମର ଅଜ୍ଞାନତାକୁ ହିଁ ବୁଝାଉଛି ବୋଲି ମୁଁ ମନେ କରୁଛି। ଏ ସମ୍ବନ୍ଧରେ ଆପଣଙ୍କ ମତାମତ ମୁଁ ଲୋଡ଼ୁଛି। ଚ୍ୟାନେଲରେ ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ଏଭଳି ଚର୍ଚ୍ଚାରେ ଭାଗ ନେବାକୁ କିମ୍ବା ଓଡ଼ିଆରେ ଗଳ୍ପ ଶୁଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।